କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ସିଆର୍ପିଏଫ୍ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ରିପୋର୍ଟ ଅନୁସାରେ 37 ଜଣ ଯବାନ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ 45 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 13 ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଶ୍ରୀନଗର ଆର୍ମି ବେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମିତି ଆକ୍ରମଣ ପୂର୍ବରୁ କେବେ ହୋଇନଥିଲା। ତେଣୁ ଏତେ ବଡ଼ ଆକ୍ରମଣ କେମିତି ହେଲା, ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ ଏନ୍ଆଇଏର 12 ଜଣିଆ ଟିମ୍। ଏନ୍ଆଇଏ ସହ ଏନ୍ଏସ୍ଜି ଟିମ୍ ମଧ୍ୟ ପୁଲୱାମା ଯିବ। ସେପଟେ ଜାମ୍ମୁ କାଶ୍ମୀରରେ ମୁତୟନ ସୁରକ୍ଷାକର୍ମୀଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସିଆର୍ପିଏଫ୍ର ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ହେବେ। ବିଶେଷ କରି ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଅପରେସନ ନେଇ ବୈଠକରେ ସମୀକ୍ଷା କରାଯିବ। ଏପଟେ ଆଜି ସକାଳ 9ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସୁରକ୍ଷା ସମିତି ବୈଠକ ବସିବ। ଏହାପରେ ଗୃହମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗର ଯିବେ। ଆତଙ୍କବାଦୀ ଆକ୍ରମଣ ପରେ ସିଆର୍ପିଏଫ୍ ଡିଜିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ମଧ୍ୟ ଆଜି ଶ୍ରୀନଗର ଯିବେ। ସେପଟେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ଦକ୍ଷିଣ କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଶ୍ରୀନଗରରେ ମୋବାଇଲ ଡାଟାକୁ 2G ବେଗରେ ହ୍ରାସ କରାଯାଇଛି। ସ୍ୱାଧୀନ ଭାରତରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କର ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି ଏବଂ ସ୍କର୍ପିଓରେ ବା କୌଣସି କାରରେ ବିସ୍ଫୋରକ ଭର୍ତ୍ତି କରି ତାକୁ ଯବାନଙ୍କ ଗାଡ଼ି ସହିତ ଧକ୍କା ଦେଇ ଏତେ ସଂଖ୍ୟକ ଯବାନଙ୍କୁ ମୃତାହତ କରିବା ମଧ୍ୟ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ସାଧାରଣତଃ ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନରେ ଯେଉଁ ତରିକା ଆପଣେଇଥାନ୍ତି ଯବାନମାନଙ୍କୁ ଆକ୍ରମଣ କରିବା ପାଇଁ, ଠିକ୍ ସେଇ ତରିକାରେ ହିଁ ଏ ଆକ୍ରମଣ କରାଯାଇଛି।
हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है, उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए, वह कम है। आज कृतज्ञ भारत उन सभी वीर जवानों को, जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ସମଗ୍ର ଦେଶ ସ୍ତବ୍ଧ ହୋଇଛି, ଥରି ଉଠିଛି କାଶ୍ମୀର। ଆତଙ୍କବାଦୀର ପ୍ରଚଣ୍ଡ ଆକ୍ରମଣରେ 37 ଜଣ ଯବାନ ପ୍ରାଣ ହରାଇଛନ୍ତି ଏବଂ 45ରୁ ଅଧିକ ଯବାନ ଆହତ ହୋଇଛନ୍ତି। 70ରୁ ଅଧିକ ଗାଡ଼ିରେ 2500 ଯବାନ ଛୁଟିରୁ ଫେରିବା ପରେ ସେମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ। ରାସ୍ତା କଡ଼ରେ ଠିଆ ହୋଇଥିବା ବିସ୍ଫୋରକ ବୋଝେଇ ଗାଡ଼ି ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଛି ଏବଂ ଗୋଟିଏ ଗାଡ଼ିରେ, ଯେଉଁ ଗାଡ଼ିକୁ ଧକ୍କା ହୋଇଛି, ଯବାନଙ୍କର ଯେଉଁ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ସେଥିରେ 39 ଜଣ ଯବାନ ଥିଲେ ଏବଂ 37 ଜଣ ଯବାନ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖର 12ରୁ 15 କିଲୋମିଟର ଅଞ୍ଚଳ ସମ୍ପୂର୍ଣ୍ଣ ଥରି ଉଠିଥିଲା। ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଯବାନମାନଙ୍କ ଶରୀର। ସୁରକ୍ଷାକର୍ମୀଙ୍କ ଉପରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ କେହି କେବେ କଳ୍ପନା କରିନଥିଲେ। ପଠାନକୋଟ ଆକ୍ରମଣ ଏବଂ ଉରି ଆକ୍ରମଣ ପରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ହମଲା। ଜାମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଆତଙ୍କବାଦୀମାନେ ଏକ ବଡ଼ ଆକ୍ରମଣ କରିଛନ୍ତି ସୁରକ୍ଷାକର୍ମୀଙ୍କ ଉପରେ। ଏ ଆକ୍ରମଣ ଘଟଣାକୁ ନିନ୍ଦା କରି ସମଗ୍ର ଦେଶ ଏକଜୁଟ ହୋଇଛି। ସବୁ ରାଜନୈତିକ ଦଳ ସମସ୍ୱରରେ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିବା ସହିତ ସେମାନଙ୍କ ବଳିଦାନ ଖାଲି ଯିବ ନାହିଁ ବୋଲି ସେ କହିଛନ୍ତି। ବରିଷ୍ଠ ମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଜୈଶ ଏ ମହମ୍ମଦକୁ ଏକ ବଡ଼ ଆଉ ଏଭଳି ଶିକ୍ଷା ଦିଆଯିବ ଯାହା ସେମାନେ କେବେ ବି ଭୁଲି ପାରିବେ ନାହିଁ।
ଏହା କାପୁରୁଷଙ୍କର କାମ ବୋଲି ଜେଟଲୀ କହିଛନ୍ତି। ଶହୀଦ ଯବାନମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ ଠିଆ ହୋଇଛୁ, ଏକଥା କହିଛନ୍ତି ଜେଟଲୀ। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଗୃହ ମନ୍ତ୍ରାଳୟ ପୁରା ଘଟଣା ଉପରେ ନଜର ରଖିଛି। ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ରାଜ୍ୟପାଳ, ସିଆର୍ପିଏଫ୍ ଡିଜି ଏବଂ ଗୃହ ସଚିବଙ୍କ ସହିତ ରାଜନାଥ ସିଂ କଥା ହୋଇଛନ୍ତି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ଏହା କାପୁରୁଷଙ୍କ କାମ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ ଠିଆ ହୋଇଛୁ। ସେପଟେ କଂଗ୍ରେସ ଏ ଘଟଣାକୁ ନିନ୍ଦା କରିଛି। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପ୍ରେସ୍ ମିଟ୍କୁ ବାତିଲ କରି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍। ଜାତିସଂଘ ମୁଖ୍ୟ କହିଛନ୍ତି, ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ଆଇନ ଅନୁସାରେ କଡ଼ା ଦଣ୍ଡ ମିଳିବା ଦରକାର। ପୁଲୱାମା ଆକ୍ରମଣକୁ ନିନ୍ଦା କରି ଭାରତ ସହିତ ସାରା ବିଶ୍ୱ ଠିଆ ହୋଇଛି। ରୁଷିଆ ଏବଂ ଆମେରିକା କହିଛନ୍ତି, ଆତଙ୍କବାଦ ବିପକ୍ଷରେ କଡ଼ା ପଦକ୍ଷେପ ଜରୁରୀ ହୋଇପଡ଼ିଛି। ଇସ୍ରାଏଲ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ନେପାଳ, ମାଲଡିଭ୍ସ ଭଳି ଦେଶ ଆତଙ୍କବାଦ ବିପକ୍ଷରେ ଲଢ଼େଇ ପାଇଁ ଭାରତକୁ ସମର୍ଥନ ଜଣାଇଛନ୍ତି।
Convoy which was coming from Jammu and going towards Srinagar was attacked. We have suffered damage to the vehicle as well as to the men. We suspect that it was a vehicle bound attack.
निश्चित तौर से जो पाकिस्तान में स्थित आतंकवादी संगठन है, ये उनका कारनामा है। हमारे वीर सैनिक जिन्होंने देश के लिए शहादत दी, उस शहादत का जो भी मुंह तोड़ जवाब देना है, हमारे वीर सैनिक देश में जरूर देंगे।
इस घटना की जितनी निंदा की जाए, पूरे देशवासियों को इसकी निंदा करनी चाहिए। पूरी कश्मीर घाटी के और जम्मू कश्मीर के लोगों को इस घटना की निंदा करनी चाहिए। ये बहुत ही अफसोसनाक बात है कि इस तरह की घटना उन नौजवानों के साथ हो जो अपने घर बार छोड़कर, अपने परिवार छोड़कर देश की सेवा के लिए कश्मीर में आते हैं और आतंकवाद को ख़त्म करने के लिए आते हैं।
के लिए शहादत दी, उस शहादत का जो भी मुंह तोड़ जवाब देना है, हमारे वीर सैनिक देश में जरूर देंगे।
इस घटना की जितनी निंदा की जाए, पूरे देशवासियों को इसकी निंदा करनी चाहिए। पूरी कश्मीर घाटी के और जम्मू कश्मीर के लोगों को इस घटना की निंदा करनी चाहिए। ये बहुत ही अफसोसनाक बात है कि इस तरह की घटना उन नौजवानों के साथ हो जो अपने घर बार छोड़कर, अपने परिवार छोड़कर देश की सेवा के लिए कश्मीर में आते हैं और आतंकवाद को ख़त्म करने के लिए आते हैं।
How the present union government will move forward, I don't know. The atmosphere in Jammu and Kashmir is not properly thought over when the first surgical strike was happened. Subsequently, there is controversy between the political parties.
Uri ଆତଙ୍କବାଦୀ ହମଲାର 2 ବର୍ଷ ପରେ କାଶ୍ମୀରରେ ବଡ଼ ଧରଣର ଆତଙ୍କୀ ହମଲା ସାରା ଦେଶକୁ ଦୋହଲାଇ ଦେଇଛି। ଜମ୍ମୁରୁ ଶ୍ରୀନଗର ଯାଉଥିବା ସିଆର୍ପିଏଫ୍ ଦଳ ଉପରେ ଅଚାନକ ହମଲା କରିଛନ୍ତି ଆତଙ୍କବାଦୀ। ଏଥିରେ 37 ଜଣ ଯବାନ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ 45 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 13 ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଶ୍ରୀନଗରର ଆର୍ମି ବେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 78ଟି ବସ୍ ସିଆର୍ପିଏଫ୍ ଯବାନମାନଙ୍କୁ ନେଇ ଶ୍ରୀନଗର ଜାମ୍ମୁ ହାଇୱେରେ ଯାଉଥିବା ବେଳେ ହଠାତ୍ ଏକ ବିସ୍ଫୋରକ ଭରା କାର୍ ସିଧା ଆସି ଦୁଇଟି ସିଆର୍ପିଏଫ୍ ବସ୍କୁ ଧକ୍କା ଦେଇଥିଲା। ଏହାପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସିଆର୍ପିଏଫ୍ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ବିସ୍ଫୋରକ ଭରା କାର୍ଟି ମହିନ୍ଦ୍ରା ସ୍କର୍ପିଓ ଏସ୍ୟୁଭି ବୋଲି ଜଣାପଡ଼ିଛି। ଏଥିରେ 350 କିଲୋଗ୍ରାମର ବିସ୍ଫୋରକ ଲଦା ହୋଇଥିବା ଜଣାପଡ଼ିଛି। ପୁଲିସର କହିବା ଅନୁସାରେ ବିସ୍ଫୋରକ ଭରା କାର୍ଟିକୁ ଅଦିଲ ଅହମ୍ମଦ ନାମକ ଜଣେ ଆତଙ୍କବାଦୀ ଚଳାଉଥିଲା। ଜମ୍ମୁରୁ ଶ୍ରୀନଗରକୁ 78ଟି ବସ୍ରେ 2547 ଜଣ ଯବାନ ଏକ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଯାଉଥିଲେ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବସ୍ରେ 39 ଜଣ ଯବାନ ଯାତ୍ରା କରୁଥିଲେ। 2018ରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ଏହି ଆତଙ୍କବାଦୀର ସ୍କେଚ୍ ଜାରି କରିଛି ପୋଲିସ। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏନେଇ ଜୈଶ ଏ ମହମ୍ମଦ ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି।
ଆତଙ୍କବାଦୀ ଆକ୍ରମଣ ଘଟଣାର ଦୃଢ଼ ଜବାବ ଦେବା ପାଇଁ ଦେଶବାସୀ ଦାବି କରିଛନ୍ତି। ପାକିସ୍ତାନ ବିରୋଧରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ ବୋଲି ଦାବି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ବିକ୍ଷୋଭ ହୋଇଛି। ପାକିସ୍ତାନ ମୁର୍ଦାବାଦ କହି ବିକ୍ଷୋଭ କରିଛନ୍ତି ଦେଶବାସୀ।
आज तक हमारे जवानों के ऊपर जितने भी हल्ले हुए हैं, हमले हुए हैं, वो हमले हमने सीरियसली लिए नहीं, हमारे सरकार ने सीरियसली नहीं ली। इसका मतलब ये होता है कि इन आतंकवादियों की जो हिम्मत है वो बढ़ गई। आज सरकार अगर उसको उसी टाइम पे सही जवाब देती थी तो आज ये वक्त नहीं आता था। आज मैं तो ये समझता हूँ कि हमारे सरकार की ये कमियां है कि जो उनको सही ढंग से उत्तर दिया नहीं, आंसर दिया नहीं। मैं ये चाहता हूँ कि सरकार ने अभी अपनी नीति बदलनी चाहिए और इस हमले को सीरियस लेके सरकार ने जो आतंकवादी लोग हैं उसके ऊपर कड़ी से कड़ी कार्रवाई करनी चाहिए और भारत देश इस सरकार के उस निर्णय के साथ रहेगा, ये मैं आपको आपके माध्यम से कहना चाहता हूँ।
आतंकी हल्ला आज दिखाई दिया है, हल्ला तो रोज होता है, शहीद रोज जवान हमारे होते हैं। तो ये सरकार सर्जिकल स्ट्राइक जो हमने किया हुआ है, ढिंडोरा पीटती रहती है, हमारे भारत देश के अंदर बैनरबाजी करती है, तो ख़त्म करे और काम करे। अगर आपको जमता नहीं तो ये भीम आर्मी भारत पाकिस्तान के अंदर घुस के आतंकवाद खत्म करना जानती है। आप सिर्फ इतना कहोगे हम नहीं कर सकते तो हम खुले मैदान में उतर सकते हैं।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲିର ଛାତିଥରା ଆକ୍ରମଣକୁ ଆପଣ କେମିତି ଦେଖନ୍ତି ଯେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, କିନ୍ତୁ ତାପରେ ବି ପାକିସ୍ତାନ ସୁଧୁରିଲା ନାହିଁ ବୋଲି କୁହାଯିବ ଏବଂ ମାସୁଦ ଆଝାର ପାକିସ୍ତାନ ଭିତରେ ରହି ଭାରତ ବିରୋଧୀ ଗୋଟେ ଛାୟା ଯୁଦ୍ଧ ଚଳାଇଛି ଏବଂ ତାରି ଫଳରେ ଜଣଙ୍କ ପରେ ଜଣେ ଯବାନ ବଳିଦାନ ଦେଉଛନ୍ତି, ଶହୀଦ ହେଉଛନ୍ତି, ତ ଭାରତର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ସମୟରେ କ'ଣ ହେବା ଦରକାର?
ସମସ୍ୟାଟା ହେଉଛି ଯେ ପାକିସ୍ତାନର ସରକାର ଯିଏ ଏବେ ଅଛନ୍ତି, ଇମରାନ ଖାନ ହୁଅନ୍ତୁ କିମ୍ବା ସେ ସଲମାନ ନବୀନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ସାମରିକ ବାହିନୀର ଅଧୀନରେ କାମ କରନ୍ତି, କାଗଜ କଲମରେ ନୁହେଁ କିନ୍ତୁ ଅନୌପଚାରିକ ଭାବରେ। ଆପଣ ମାର୍କ କରିଥିବେ, ଯେକୌଣସି ଦେଶର ଗୋଟେ ମନ୍ତ୍ରୀ ଆସିବେ, ସେ ଯାଇକି ତାଙ୍କ ଦେଶ ଆର୍ମି ଚିଫକୁ କାହିଁ ଦେଖା କରନ୍ତି? ଆମ ଦେଶ ଆର୍ମି ଚିଫ କୋଉ କେଉଁ ୟୁଏସ୍ ର ମନ୍ତ୍ରୀ କି ଇଂଲଣ୍ଡର ମନ୍ତ୍ରୀ ଆସି ଦେଖା କରନ୍ତି କି? ତାଙ୍କ ଦେଶରେ ଦେଖା କରନ୍ତି, କାରଣ ସେଇ ସବୁ ନିଷ୍ପତ୍ତି ନିଅନ୍ତି। ସାମରିକ ବାହିନୀ ପାକିସ୍ତାନର ସେ କେବେ ଚାହିଁବ ନାହିଁ ଯେ ଭାରତ ସାଙ୍ଗେ ସମ୍ପର୍କ ଭଲ ରହୁ। ଭାରତ ସାଙ୍ଗେ ସମ୍ପର୍କ ଭଲ ହେଲେ ତାଙ୍କର ପ୍ରାଧାନ୍ୟ କମିଯିବ, ତାଙ୍କର ଆବଶ୍ୟକତା କମିଯିବ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଭାରତୀୟ ଯବାନ ବଦଲା ନେବାର ଆବଶ୍ୟକତା ଅଛି କି ନାହିଁ? ଛାୟା ଯୁଦ୍ଧ ନୁହେଁ, ଗୋଟେ ପ୍ରତ୍ୟକ୍ଷ ଯୁଦ୍ଧର ଆବଶ୍ୟକତା ରହିଛି କି ଆତଙ୍କବାଦକୁ ମୂଳପୋଛ କରିବା ପାଇଁ?
ନାଇଁ, ପ୍ରତ୍ୟେକ ଯୁଦ୍ଧଟା ହଉଛି, ଦେଖନ୍ତୁ, ବର୍ତ୍ତମାନ ଯେମିତି ବିଶ୍ୱ ପରିସ୍ଥିତି ଅଛି, ଭାରତ ଯେମିତି ଅର୍ଥନୈତିକ ସ୍ତରରେ ଯେମିତି ପ୍ରଗତି କରୁଛି, ଏ ସମୟରେ ଯୁଦ୍ଧଟା ଉଭୟଙ୍କର କ୍ଷତି କରିବ। ଆମର କ୍ଷତି କମ କରିବ, ତାଙ୍କର କ୍ଷତି ବେଶୀ କରିବ ପାକିସ୍ତାନର। ତ ଯୁଦ୍ଧଟା ହଉଛି ଗୋଟେ ଅତ୍ୟନ୍ତ ମାନେ ଚରମ ପରିସ୍ଥିତି ହେଲେ ଯୁଦ୍ଧ କରିବେ। ଏଇ ଯୋଉ ଯୁଦ୍ଧ ଆମେ ଛାୟା ଯୁଦ୍ଧ କରାଯାଇ ପାରିବ, କିନ୍ତୁ ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଛାୟା ଯୁଦ୍ଧ କରିପାରିବୁନି। ଆମର ଏନଜିଓ ଅଛନ୍ତି, ଆରଟିଆଇ ଦ୍ୱାରା ଲୋକ ସବୁ ଡିଟେଲ ମାଗିବେ, ତେଣୁ ସେଟା ମଧ୍ୟ କରିହବନି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବଡ଼ ପଏଣ୍ଟ ଦେଖନ୍ତୁ, ଆମେ କ୍ରିକେଟ ସମ୍ପର୍କ ବିଚ୍ଛିନ୍ନ କରୁଛେ, ଆମେ ପାକିସ୍ତାନର ଯେଉଁମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ବଲିଉଡରେ କାମ କରୁଛନ୍ତି, ତାଙ୍କ ପାଇଁ ରୋକ ଲଗାଉଛେ, ଆମେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ବୋଲି ଚେଷ୍ଟା କରୁଛେ, ଆମେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଏକଘରିଆ କରିବା ପାଇଁ ଉଦ୍ୟମ କରୁଛେ, କିନ୍ତୁ ଏସବୁ ଭିତରେ ପାକିସ୍ତାନ ଯେମିତି ସିଧାସଳଖ ଆତଙ୍କବାଦକୁ ସମର୍ଥନ କରୁଛି, ମାସୁଦ ଆଝାର ବିରୋଧରେ ଯେତେ ପ୍ରମାଣ ଦେଲା ପରେ ମଧ୍ୟ ତାକୁ ଆତଙ୍କବାଦୀ ଘୋଷଣା କରିବା ପାଇଁ, ତା ସଂଗଠନକୁ ଆତଙ୍କବାଦ ସଂଗଠନ ବୋଲି ଘୋଷଣା କରିବା ପାଇଁ ପାକିସ୍ତାନ ପଛଘୁଞ୍ଚା ଦେଉଛି ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଶିକାର ଲଗାତାର ଭାବରେ ଭାରତ ହେଇ ଆସୁଛି। ତ ଏମିତି ଗୋଟିଏ ପରେ ଗୋଟିଏ ବଡ଼ ଆତଙ୍କବାଦୀ ଆକ୍ରମଣକୁ କେବଳ ଅପେକ୍ଷା କରାଯିବ ନା ଏହାର ସ୍ଥାୟୀ ସମାଧାନ ବା ସ୍ଥାୟୀ ପ୍ରତିକାର ଦରକାର?
ସେୟା ମୁଁ କହୁଛି, ପାକିସ୍ତାନରେ ତିନିଟା ସରକାର ଚାଲେ, ଆମ ଦେଶରେ ଗୋଟିଏ ସରକାର, ତାଙ୍କର ତିନିଟା ସରକାର। ଗୋଟେ ହେଲା ମୁଲା ମୌଲାନା, ଏମାନଙ୍କର ଗୋଟେ ସରକାର, ଆଉ ଦ୍ୱିତୀୟ ସରକାର ହେଲା ଯୋଉଟା ନାମକୁ ମାତ୍ର ସରକାର, ଇମରାନ ଖାନଙ୍କ ସରକାର, ତୃତୀୟ ସରକାର ହେଲା ଆର୍ମି। ତେଣୁ ଏଇଭଳି ଘଟଣା କରିବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ଏଇ ଯୋଉ ଘଟଣା ସାଙ୍ଗେ ଆପଣ ତାଲିବାନଙ୍କର ଆଫଗାନିସ୍ତାନ ସାଙ୍ଗେ ଯୋଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବୈଠକ ଚାଲିଛି, ଆଲୋଚନା ଚାଲିଛି, ତା ସାଙ୍ଗେ ସମ୍ପର୍କ ଅଛି। ତା ଉପରେ ଆମେରିକା କଣ କରିବ ଯେ କୋହଳ ମନୋଭାବ ନବ, ସେ ଚାହିଁବ ଯେ ତାଲିବାନ ଆଉ ଆଫଗାନିସ୍ତାନ ମଧ୍ୟ ହେଇଯାଉ, ତାଙ୍କ ରାଜିନାମା ହେଇଯାଉ, ହେଲେ ତାଙ୍କର ସୈନ୍ୟମାନେ ସେଠୁ ଓହରିଯିବେ। ଏଇଟା ହଉଛି ଗୋଟେ ଛୋଟକାଟିଆ ସ୍ଥାନୀୟ ସମସ୍ୟା ନୁହେଁ। ୟାର ଗୋଟେ ଅଛି, ଗୋଟେ ଆନ୍ତର୍ଜାତିକ ଇଏ ଅଛି, ରାମିଫିକେସନ ଅଛି, ଆନ୍ତର୍ଜାତିକ ଅବସ୍ଥା ଅଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ଅନ୍ତର୍ଜାତୀୟ ସମସ୍ୟା ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ଭିତରେ ଆଭ୍ୟନ୍ତରୀଣ ସମ୍ପର୍କର କଥା। କିନ୍ତୁ ଯେଉଁ 37 ଯବାନ ଶହୀଦ ହେଇଗଲେ, ଯେଉଁ ପରିବାର ସେମାନଙ୍କର ପୁଅକୁ ହରେଇଲା, ଯେଉଁ ମା ଯେଉଁ ସ୍ୱାମୀ କୁ ହରେଇଲା, ସ୍ତ୍ରୀ ଯେଉଁ ବାପାକୁ ହରେଇଛି ସନ୍ତାନ, ୟାର ଉତ୍ତରଦାୟିତ୍ୱ କିଏ ନେବ? କିଏ ଉତ୍ତରଦାୟୀ ହେବ? ଯବାନମାନେ ଦେଶର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି ସତ, କିନ୍ତୁ ଶହୀଦ ହେବେ ସେମାନେ ଦେଶ ପାଇଁ, ଏକଥା ବି ସତ, ଯୁଦ୍ଧ ବେଳେ ବା ପ୍ରତ୍ୟକ୍ଷ। କିନ୍ତୁ ଏମିତି ପ୍ରଚ୍ଛନ୍ନ ଆତଙ୍କବାଦର ଶିକାର ହେବେ ଯବାନମାନେ, ତ ଦେଶ ଯେଉଁ ବୀର ଯବାନମାନଙ୍କୁ ହରେଇଲା, ୟାର ଉତ୍ତରଦାୟିତ୍ୱ କିଏ ନେବ?
ଏକଦମ ସତ କଥା।
ଏ ପ୍ରଶ୍ନ ନିଶ୍ଚିତ ଅନେକ ସମୟ ଯାଏ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ଉରି ଆତଙ୍କବାଦୀ ଆକ୍ରମଣର 2 ବର୍ଷ ପରେ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦ ହମଲା ହୋଇଛି ଏବଂ ଜୈଶ ଏ ମହମ୍ମଦ ସଂଗଠନ ଆତଙ୍କବାଦୀ ଆଦିଲର ଫଟୋ ମଧ୍ୟ ଜାରି କରିଛି। ଆଦିଲ ବର୍ଷକ ଭିତରେ 6 6 ଥର ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଛି ଏବଂ ସବୁଥର ଅପରେସନ ଅଲ୍ ଆଉଟ୍ ବେଳେ ଖସି ପଳାଇବାରେ ସମର୍ଥ ହେଉଥିଲା ଏବଂ ଯେଉଁ 350 କିଲୋମିଟର 350 କିଲୋଗ୍ରାମର ଯେଉଁ ବିସ୍ଫୋରକ ବୋଝେଇ ଗାଡ଼ି ସେ ଧକ୍କା କରିଛି, ତା ଭିତରେ RDX ମଧ୍ୟ ରହିଥିବା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି।